ମୁଁ ସେ ବନ୍ଧା ହେଇଥିଲା ଘର ପାଖରେ ବୁଲୁଛି, ତାକୁ ଖୋଲିଲା ଆସୁ ଆମ ଘର ଆଗରେ ଧରି ପକେଇଲା। ଆଉ
ମାନେ ବୁଲା କୁକୁରକୁ ବାନ୍ଧିକି ରଖିଥିଲେ?
ନା, ପାଗଳା କୁକୁରଟା ସେ ମନକୁ ଛନ୍ଦି ହେଇଯାଇଥିଲା।
ହଁ।
ମୁଁ ଖୋଲିଦେଲି, ମୋ ଘର ଆଗରେ ନା ସବୁ କୁକୁରକୁ ଖାଇବାକୁ ଦିଆହେଉଛି ଭଲ ମନ୍ଦ, ସେ କାମ ଦେଲା। ଆଉ କ'ଣ କରିବି ଆଉ?
ମାନେ କୁକୁର ଉପଦ୍ରବ ବଢିଛି ଆପଣଙ୍କ ଏରିଆରେ?
ହଁ, ଏରିଆ ମାନେ ଝାରପଡ଼ା ଏରିଆ ପୁରା ଏଣ୍ଟାର। ଏଇ ଇଏ ଯେଉଁ କରୁନାହାନ୍ତି, ହଁ, ଖୋଲାମ ଖୋଲା ମୁଁ ଆଜି କହୁଛି ସୁରତ ଭଳିଆ। କିନ୍ତୁ କୁକୁର ପାଇଁକି ଟିକେ କର, ଟିକେ ସମାଧାନ କର। କୁକୁର ମାନେ ସବୁ କୁକୁର କାମୁଡ଼ୁଛନ୍ତି, କେତେ ଲୋକ ମରିଗଲେ। ମୁଁ ରଖି ନିଜେ, ମୋତେ ଦେଖ କାମୁଡ଼ୁଛନ୍ତି। ମୁଁ ରଖିଛି କୁକୁର।
ଖାଇବାକୁ ଦଉଛନ୍ତି?
ହଁ, ଖାଇବା ପିଇବା ସବୁ, ଆଇଁଷ ଫାଇଁଷ ଭଲ।
ସେଇ ବୁଲା କୁକୁରକୁ ସବୁ ଖାଇବା, କେତେଟା କୁକୁର ଖାଇବାକୁ ଦଉଛନ୍ତି?
ସମୁଦି 7-8 କୁକୁର ଖାଇବା ଦିଆଯାଉଛି।
ତାପରେ ବି କାମୁଡୁଛନ୍ତି।
15 କୁକୁର ପୁରା ଶିକର ନା ସେଇଠୁ ପୁରା ଲାଗି ଆମର ରାଘବ ପରେ ଲାଗିଲା କର ଦିଆହେଉଛି, ସମସ୍ତେ ଦେଉଛନ୍ତି ଖାଇବାକୁ।
ସରକାର କଣ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କାଇଁ କେଉଁ ସରକାର ଦେଉଛି ଦେଖିଲ, ଡାକିଲ ସରକାର କିଏ ଦେଉଛି ଖାଇବାକୁ? ମୁଁ ଆଜି କହୁଛି ସରକାର କିଏ ଦେଉଛି ଖାଇବାକୁ ଦେଉଛି, ଡାକ, ମୁଁ କହିବି ମଇଦାନ ଉପରେ ଆଜି।
ନେବା ଦରକାର, ଏଠୁ ହଟେଇବା ଦରକାର।
ହଟେଇବା ଦରକାର। କେଉଁ ସରକାର?
ବିଏମସି କିଛି କରୁନି।
କାଇଁ ବିଏମସି କାଇଁ? ଇଏ କ'ଣ ଟିକିଏ କ'ଣ କହୁଛନ୍ତି, କାଇଁ କ'ଣ ଦେଉଛନ୍ତି? କିଛି ନାହିଁ। ଝାରପଡ଼ା ଗାଁରେ କିଛି ହେଉନି ଉନ୍ନତି।